ପାରାଦ୍ୱୀପ ବନ୍ଦରର 59ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ପ୍ରତିଯୋଗୀମାନେ ଆସି ଯୋଗ ଦେଇଥିବା ବେଳେ ସ୍ଥାନୀୟ ହନୁମାନ ମନ୍ଦିର ପାଖରୁ ଏହି ମାରାଥନକୁ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ତେବେ ଏହି ପ୍ରତିଯୋଗିତାରେ 593 ଜଣ ପୁଅ ଓ 85 ଜଣ ଝିଅ ମାରାଥନରେ ଭାଗ ନେଇଥିବା ବେଳେ ଦୀର୍ଘ 14 କିଲୋମିଟର ରାସ୍ତା ଅତିକ୍ରମ କରି ଗୋପବନ୍ଧୁ ଷ୍ଟାଡିୟମରେ ଆସି ପହଞ୍ଚିଥିଲେ। ପରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ।
ଆଉ ଆଜି ମୁଁ ପାରାଦ୍ୱୀପକୁ ଆସିଛି ଆଉ ମାରାଥନରେ ତ ମୋତେ ପ୍ରଥମବାର ଆସିଛି, ମୋତେ ବହୁତ ଭଲ ଲାଗୁଛି ଆଉ ମୁଁ ଆଶା କରିବି ଭଲସେ ହଉ ଆଉ ଏମିତି ହିଁ।
କ'ଣ ବାର୍ତ୍ତା ଦେବେ ଯେତେ ପାର୍ଟିସିପେଣ୍ଟକୁ? ବର୍ତ୍ତମାନ ୟଙ୍ଗ ପିଢ଼ି ଯେତେ ମାନେ ଆସୁନାହାନ୍ତି କ୍ରୀଡ଼ାକୁ, କ'ଣ ବାର୍ତ୍ତା ଦେବେ ଆପଣ?
ଆକ୍ଚୁଆଲି ଏବେ ତ ମୁଁ ଟୋକିଓ ଅଲିମ୍ପିକ୍ ପାଇଁ ତିଆରି କରୁଛି ଆଉ ମୁଁ
ୟଙ୍ଗ ଜେନେରେସନ କ'ଣ ମେସେଜ ରହିବ?
ଏଇଟା ମେସେଜ ଦେବା ପାଇଁ ଚାହିଁବି, ସ୍ପୋର୍ଟସ୍ ଏତେ ଭଲ ସୁବିଧା ଦେଉଛନ୍ତି ଏବେ ଆଉ ମୁଁ ଆଶା କରିବି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ବାହାର ପିଲାମାନଙ୍କୁ ଭଲସେ ପ୍ରାକ୍ଟିସ୍ କରନ୍ତୁ। ସ୍ପୋର୍ଟସରେ ବଢ଼ିଆ ବଢ଼ିଆ ଜିନିଷ ଆସିଛି, ଯେମିତି ଆଥଲେଟିକ୍ସ ହଉ, 400 ମିଟର ହର୍ଡଲ ଅର୍ ଯେମିତିକି ଭଲିବଲ୍, ବାସ୍କେଟବଲ୍ ସବୁ ସୁବିଧା ଦିଆହେଉଛି ସରକାର। ତ ସେଥିପାଇଁ ମୁଁ କହିବି କି ପ୍ରାକ୍ଟିସ୍ କରନ୍ତୁ ଭଲସେ।
ଜାନୁଆରୀ 3, 1962ରେ ପୋର୍ଟର ସ୍ଥାପନା ହେଇଥିଲା। ଆଉ ଆଜି ପ୍ରତ୍ୟେକ ବର୍ଷ ଭଳିଆ ଆମେ ଏଇ ପୋର୍ଟ ଫାଉଣ୍ଡେସନ ଡେରେ ପାରାଦୀପ ମାରାଥନ ଅର୍ଗାନାଇଜ କରୁ। ଆଜି ପ୍ରାୟ 700 ପାର୍ଟିସିପେଣ୍ଟସ୍ ଅଛନ୍ତି, ଯେଉଁଥିରେ କି 593 ମେଲ୍ ପାର୍ଟିସିପେଣ୍ଟସ୍ ଆଉ 85 ଫିମେଲ୍ ପାର୍ଟିସିପେଣ୍ଟସ୍ ଅଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଭଳି ଏଇଟା ଆମ ଷ୍ଟାଡିୟମ, ଗୋପବନ୍ଧୁ ଷ୍ଟାଡିୟମରେ ଏଇଟା ମାନେ ଏଣ୍ଡ ହବ ଏଇ ଯେଉଁ ମ୍ୟାରାଥନଟା। ଆଉ ଆଜି ଆମେ ଅତି ଗର୍ବର ସହିତ ଆମେ ଆଜି welcome କରୁଛୁ ଯମୁନା ମୁର୍ମୁ ମ୍ୟାଡ଼ାମକୁ, ଯିଏକି ଆପଣମାନେ ଜାଣିଥିବେ ଇଣ୍ଡିଆର ଗୋଟେ ନ୍ୟାସନାଲ ହର୍ଡଲର। ଆଉ ତାଙ୍କୁ ଆଜି ବି ଆମେମାନେ ଏଇ ପୋର୍ଟ ଫାଉଣ୍ଡେସନ ଡେରେ ସମ୍ମାନିତ କରିବୁ। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।